ପ୍ରାୟତଃ ପୁରୁଣା ଓଡ଼ିଆ ଫିଲ୍ମ ମଲ୍ଟି ଷ୍ଟାରଙ୍କୁ ନେଇ ନିର୍ମାଣ କରାଯାଉଥିଲା। ଯେଉଁ ସବୁ ସିନେମା ଓଡ଼ିଆ ଦର୍ଶକମାନଙ୍କୁ ଭଲ ଲାଗୁଥିଲା। ଆଜି ବି ମଲ୍ଟି ଷ୍ଟାରଙ୍କୁ ନେଇ ନିର୍ମାଣ କରାଯାଇଥିବା ଓଡ଼ିଆ ସିନେମା କଥା କହିଲେ ଆମ ଆଖି ଆଗକୁ ଚାଲି ଆସନ୍ତି ସ୍ୱର୍ଗତଃ ବିଜୟ ମହାନ୍ତି, ମିହିର ଦାସ ଏବଂ ଉତ୍ତମ ମହାନ୍ତି। ସିଦ୍ଧାନ୍ତ ମହାପାତ୍ର ବି ଅନେକ ଥର ମଲ୍ଟି ଷ୍ଟାରର ଓଡ଼ିଆ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ମଲ୍ଟି ଷ୍ଟାରଙ୍କୁ ନେଇ ବହୁତ କମ୍ ସିନେମା ନିର୍ମାଣ ହେଉଛି। ଆମ ଓଡ଼ିଆ ସିନେ ନିର୍ମାତା ଜାଣିଛନ୍ତି, ମଲ୍ଟି ଷ୍ଟାରଙ୍କୁ ନେଇ ନିର୍ମାଣ କରାଯାଇଥିବା ସିନେମା ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ଚାଲୁଛି। ଏହା ସତ୍ତ୍ୱେ ବି ଆମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ମଲ୍ଟି ଷ୍ଟାରଙ୍କୁ ନେଇ ବହୁତ କମ୍ ସିନେମା ନିର୍ମାଣ ହେଉଛି। କିନ୍ତୁ ଅଲିଉଡ଼ର ଆଗଧାଡ଼ିର ଦୁଇ କଳାକାର ଅର୍ଥାତ୍ ଅମ୍ଲାନ ଦାସ ଏବଂ ଅନୁଭବ ମହାନ୍ତି ଗୋଟିଏ ଚଳଚ୍ଚିତ୍ରରେ ନଜର ଆସିପାରନ୍ତି, ଯଦି ଏକଥା ଭାଇ ଓଡ଼ିଆ ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଉଥିବା ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକ ଚାହାନ୍ତି। କାହିଁକିନା ପୃଥ୍ୱୀରାଜ ପଟ୍ଟନାୟକ ଅନୁଭବଙ୍କ ଅଭିନୀତ ରାବଣ ଓଡ଼ିଆ ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେବେ। ଯଦି ଭାଇ ଓଡ଼ିଆ ଚଳଚ୍ଚିତ୍ରରେ ଅନୁଭବ ମହାନ୍ତିଙ୍କୁ କେମିଓ ରୋଲରେ ଅଭିନୟ କରିବାର ସୁଯୋଗ ଦିଆଯାଏ ଏବଂ ଅମ୍ଲାନ ଦାସଙ୍କୁ ରାବଣ ଓଡ଼ିଆ ଚଳଚ୍ଚିତ୍ରରେ କେମିଓ ରୋଲରେ ଅଭିନୟ କରିବାର ସୁଯୋଗ ଦିଆଯାଏ, ଏହା ସହିତ ଏହି ଦୁଇଟି ଚଳଚ୍ଚିତ୍ରର ଯେହେତୁ ପାର୍ଟ 2 ଆସିବ, ପାର୍ଟ 2ରେ ଯଦି ଏହି ଦୁଇ ଜଣଙ୍କ ଚରିତ୍ରକୁ ନେଇ ସସ୍ପେନ୍ସ ରଖାଯାଏ, ତେବେ ନିଶ୍ଚିନ୍ତ ସିନେମା ଦୁଇଟି ଓଡ଼ିଆ ଦର୍ଶକଙ୍କୁ ବେଶ ଭଲ ଲାଗିବ। ଯେହେତୁ ଆପଣ ଜଣେ ଓଡ଼ିଆ ସିନେମାର ସୁଚିନ୍ତକ ଏବଂ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରନ୍ତି, ଏହାକୁ ନେଇ ଆପଣଙ୍କର ମତ କ'ଣ? ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ମତ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲ ନୂଆ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ଜାଣିବା ପାଇଁ। ଧନ୍ୟବାଦ।